ପୁଲମା କାନ୍ଦି କାନ୍ଦି ଆସିକିରି ଆଶ୍ରମ ଭିତରେ ଛୁଆକୁ ଶୁଆଇ ଦେଇ ଏତେ କାନ୍ଦୁଛନ୍ତି, ଏତେ କାନ୍ଦୁଛନ୍ତି। ସିଏ ହେଉଛନ୍ତି ଋଷିଙ୍କର ପତ୍ନୀ। କାହିଁକି ଆଜି ଦୈତ୍ୟ ନେଇଗଲା? କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଏତେ ବୋହିଗଲାଣି ତାଙ୍କ ଲୁହ, ଗୋଟେ ନଦୀ ହେଇଯାଇଛି। ବ୍ରହ୍ମା ଆଇଲେ, ଟିକେ ବୋହୂକୁ ବୁଝେଇ ଦେଲେ, ବିଧାତା, ମୋ ପୁତ୍ର ଯଦି ଭୃଗୁ, ଇଏ ତ ମୋ ବୋହୂ ନା। ବୁଝେଇଲେ, ମା କାହିଁକି କାନ୍ଦୁଛ? ଦୈତ୍ୟଙ୍କର ସ୍ୱଭାବ ଇଏ, ତୁମେ ତ ନିଜ ଇଚ୍ଛାରେ ଯାଇନଥିଲ ନା। ଦେଖନ୍ତୁ ଆଜ୍ଞା, ଆପଣଙ୍କର ନାତି ଜନ୍ମ ହେଇଛନ୍ତି ନା। ମନ୍ତ୍ରାଥା ସଫଳା ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା, ଆଶୀର୍ବାଦ କରି ପକେଇଲେ, ନାତିକି ଆଶୀର୍ବାଦ କରିଦେଲେ। ବୋହୂକୁ କହିଲେ, ଯେତିକି କାନ୍ଦିଲ ମା, ସେତିକି କାନ୍ଦିବା ବନ୍ଦ କର। ଇଏ ଯେଉଁ ତମ ଲୁହରେ ଯେଉଁ ନଦୀ ହେଲା, ଇଏ ନଦୀ ନାଁ ମୁଁ ଦେଲି ବଧୁ ସରୋବର ନଦୀ। ଆଶୀର୍ବାଦ ଦେଇଦେଲେ, ପଳେଇଗଲେ। ଆଇଲେ କିଏ ନା ଭୃଗୁ। ଯେତେବେଳେ ଘରକୁ ପହଞ୍ଚନ୍ତି, ପୁରୁଷ ଆଗେ ନାରୀ ମୁହଁକୁ ଟିକେ ଦେଖନ୍ତି। ନାରୀ ଯଦି ମନ ଦୁଃଖ ଅଛି, ଆଜ୍ଞା ଆଗେ ଟିକେ ପଚାରି ଦେଉନାହାନ୍ତି କାହିଁକି ମନ ଦୁଃଖ ହେଇଛି। ଏଇ ଭୃଗୁ ଋଷି କହୁଛନ୍ତି। ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଲେ ସ୍ତ୍ରୀଟି ଟିକେ ମୁହଁ ବିରସ ମଦନ ଅଛି। କହିଲେ, ଆଜି କ'ଣ ହେଇଛି କି ମୋ ଚନ୍ଦ୍ରମାର? ଦେଖନ୍ତୁ, ସ୍ତ୍ରୀ କି କହିବାର ପଛେ ଗୋଟେ ଅଛି ହଁ, ଗୋଟେ ତରିକା ଅଛି ଯେଉଁଥିରେ ସ୍ତ୍ରୀର ପ୍ରେମ ପାଇବେ ନା।
ତରିକା।
ଆଉ ଖାଲି ଫୋପାଡ଼ିଲା କଚାଡ଼ିଲା ଭଳିଆ କଥା କହିବେ, ନୌକରାନୀ। ତେଣୁ ଆସି କହୁଛନ୍ତି, ମୋ ଚନ୍ଦ୍ରବଦନୀର ମୁହଁଟା କ'ଣ ପାଇଁ ଆଜି ବିରସ ହେଇଛି? କିନ୍ତୁ ଚ୍ୟବନ ଋଷି କାନ୍ଦି ନାହାନ୍ତି ସେତେବେଳେ ପର୍ଯ୍ୟନ୍ତ। ଯେତେବେଳେ ଭୃଗୁ ଋଷି ଆସି ଏତେ ସୁନ୍ଦର ଭାବରେ କହିଦେଉଛନ୍ତି, ଆହୁରି ଆଖିରୁ ଲୁହ ଝରି ପଡ଼ିଲା। କହିଲେ, କ'ଣ ହେଲା? ଆରେ ମୋ ଚନ୍ଦ୍ରବଦନୀ କାହିଁକି, କ'ଣ ହେଇଛି? କିଏ କ'ଣ କହିଛି? କିଏ କ'ଣ ନେଇଛି? କ'ଣ ହେଇଛି କୁହ। କହିଦେଲେ ସବୁ କଥା। ମୋତେ ଦୈତ୍ୟ ଆସିକିରି ଏମିତି ଟାଣି ଟାଣି ନେଉଥିଲା। ଦେଖ ତମ ସନ୍ତାନକୁ, I ଏଇ ସନ୍ତାନ ତମର ମୋତେ ଆଜି ରାକ୍ଷସ ପାଖରୁ ବଞ୍ଚେଇଲା। ଭୃଗୁ ବି ଆଶ୍ଚର୍ଯ୍ୟ, ଆରେ ସନ୍ତାନ ଆପେ ଆପେ ଜନ୍ମ ହେଇ ରାକ୍ଷସକୁ ଭସ୍ମ କରି ତା ମାଆକୁ ସୁରକ୍ଷା ଦେଇଛି। କହିଲେ, ଦେବୀ, ରାକ୍ଷସ ତ ତୁମ ପାଖକୁ, ତୁମେ ତ କୋଉଠି ବାହାରକୁ ଯାଇନ, ଯେହେତୁ ତୁମେ ନା ଗର୍ଭବତୀ ଅଛ, ଘର ଭିତରେ ଅଛ। ଇଏ ରାକ୍ଷସ କ'ଣ ପାଇଁ ଆମ ଘର ଭିତରକୁ ଆସିଲା? ଇଏ ଆମ ଆଶ୍ରମ ଭିତରକୁ ଆସି ତୁମକୁ କ'ଣ ପାଇଁ ଏମିତି ଅଶ୍ଳୀଳ ଇଙ୍ଗିତ କରି ପୁଣି ଘୋଷାରି ଘୋଷାରି ଗଲା, କାରଣ କ'ଣ? ପୁଲମା କହିଲେ, ଏଇ ଯେଉଁ ଅଗ୍ନି ଦେବତାଙ୍କୁ ଦେଖୁନ ନା, ଏଇ ପରା କହିଲେ ମୋ ବାପା କାଳେ କେତେବେଳେ କହିଥିଲେ ତାକୁ ବାହାଘର କରିବା ପାଇଁ, କହିଲେ ପ୍ରକାରାନ୍ତରେ ମୁଁ କାଳେ ତା ଘରଣୀ। କ୍ରୋଧିତ ହେଇଗଲେ ଭୃଗୁ, କହିଲେ, ଆରେ ହେ ଅଗ୍ନିଦେବ, ମୁଁ ଦେବତା ବୋଲି ତୁମକୁ ସାକ୍ଷୀ ରଖିକିରି ପୁଲମାର ହାତକୁ ବିଧି ମନ୍ତ୍ର ସହିତ ବିଧାତା ବିବାହ କରାଯାଇଛି। ତା ବାପା କେତେବେଳେ ସିଏ ଜବରଦସ୍ତି କେତେବେଳେ କେତେ ମୁଁ ତତେ ବାହା ହେବି, ତା ମାନେ କ'ଣ ସେ ତାର ସ୍ୱାମୀ? ତୁମେ ମିଛ କହିଲ। କହିକିରି କ'ଣ କଲେ? ରାଗିଗଲେ ଭୃଗୁ ଋଷି, ଅଭିଶାପ ଦେଲେ, ହେ ହୁତାସନ, ଆଜିଠାରୁ ତୁମେ ସର୍ବଭକ୍ଷ୍ୟ ହବ, ତୁମ ଭିତରେ ସେ ବିଚାର ରହିବନି, ସବୁ କିଛି ତୁମେ ଖାଇପାରିବ। ମୁଁ ତୁମକୁ ଅଭିଶାପ ଦେଉଛି। ଏ ଗୋଟାଏ ଅଭିଶାପ ନୁହଁ ମ, ମୁଁ ଆଉ ଗୋଟେ ବି ଅଭିଶାପ ଦେବି। ଯେଉଁ ଦୈତ୍ୟକୁ ତୁମେ ସପୋର୍ଟ କଲ, ତାକୁ ସାହାଯ୍ୟ କଲ, ମୋ ଘରଣୀକି ତା ହାତରେ ନେଉଥିବା ସମୟରେ ତୁମେ ଅଗ୍ନିଦେବ ଠିଆ ହେଇକି ଦେଖୁଥିଲ, ମୁଁ ଆଜି ତୁମକୁ ଅଭିଶାପ ଦେଉଛି, ଅସୁରମାନଙ୍କ ଦାନ୍ତରେ ତୁମେ ରହିବ। ଏଭଳିଆ ଅଭିଶାପ ଦେଇଦେଲେ, ଥରିଲେ ପଡ଼ିକିରି ଅଗ୍ନିଦେବ। କହିଲେ, ଇଏ ମୋର କ'ଣ ଭୁଲ ହେଲା? ମୋତେ କାହିଁ ଏମିତି ଅଭିଶାପ ଦେଲ? ସେଇ ଦିନଠାରୁ ଆଜ୍ଞା ଅଗ୍ନି ସର୍ବଭକ୍ଷ୍ୟ ହେଇକି ରହିଲେ। ବୁଝିପାରିଲ?
ଆଜ୍ଞା।
ଗୋଟାଏ ଅଭିଶାପ ପଡ଼ିଗଲା କୋଉଠି ନା ଭୃଗୁ ଋଷିଙ୍କ ଅଭିଶାପରେ। ସେ ଅଭିଶାପରେ ସେ ସର୍ବଭକ୍ଷ୍ୟ ହେଲେ, କିନ୍ତୁ ପବିତ୍ର, ତାଙ୍କୁ କଳଙ୍କ ଲାଗିଲାନି। ଇଏ କଥାରୁ ଆମକୁ କ'ଣ ଜଣାପଡ଼ିଲା ନା ଅଗ୍ନିକି ସାକ୍ଷୀ ରଖି ବିବାହ କରିସାରିଲା ପରେ କାହା ବିବାହିତ ନାରୀ ପ୍ରତି ଯଦି ଆମେ କୁଦୃଷ୍ଟି ପକାଉଛନ୍ତି, ତାହେଲେ ଆମକୁ ମଧ୍ୟ ଦୋଷ ଲାଗିବ, ପାପ ଲାଗିବ।